ହ୍ରାସ ପାଇବାରେ ଲାଗିଛି ଜଳସ୍ତର। କଟକ ମୁଣ୍ଡୁଳିରେ ବର୍ତ୍ତମାନ ପ୍ରତି ସେକେଣ୍ଡରେ ମହାନଦୀକୁ 7,72,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ଉପରମୁଣ୍ଡର ଜଳସ୍ତର 92.1 ଫୁଟ ଥିବାବେଳେ ତଳମୁଣ୍ଡର ଜଳସ୍ତର ରହିଛି 89.80 ଫୁଟ। ଉପରମୁଣ୍ଡର ବିପଦ ସଂକେତ ରହିଛି 97.25 ଫୁଟ ଓ ତଳମୁଣ୍ଡର ବିପଦ ସଂକେତ ରହିଛି 95.40 ଫୁଟ। ରାଜ୍ୟରେ ବନ୍ୟା ଓ ଲଗାଣ ବର୍ଷାରେ 1,20,000 ଲୋକ ପ୍ରଭାବିତ ହୋଇଛନ୍ତି। 15ଟି ଜିଲ୍ଲାର 90 ବ୍ଲକ, 762 ଗାଁ ପ୍ରଭାବିତ ହୋଇଥିବା ଏଆର୍ସି ସୂଚନା ଦେଇଛନ୍ତି। 17 ପୌରାଞ୍ଚଳର 66 ୱାର୍ଡ କ୍ଷତିଗ୍ରସ୍ତ ହୋଇଛି। 6834 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର ହୋଇଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ପାନୀୟ ଦିଆଯାଇଛି। ବନ୍ୟା ପ୍ରଭାବିତଙ୍କ ପାଇଁ 163ଟି ମାଗଣା କିଚେନ୍ ଖୋଲାଯାଇଛି। ଖଇରିମାଳ ଓ ବରମୂଳରେ ଧୀରେ ଧୀରେ ଖସୁଛି ଜଳସ୍ତର। କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଆଲର୍ଟ କରାଯାଇଛି। ଆଖୁଆପଦାରେ ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ 17.83 ଥିବାବେଳେ ବର୍ତ୍ତମାନ ଜଳସ୍ତର 18.3 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି।